ପରମେଶ୍ୱରଙ୍କର ନାମରେ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ। ଯେହେତୁ କି ଆଜି ଆନନ୍ଦର ଦିନ, ଶ୍ରଦ୍ଧାର ଦିନ, ଆଉ ଚାରିଆଡ଼େ ପୃଥିବୀ ସାରା ଲୋକମାନେ ଈଶ୍ୱରଙ୍କର ସ୍ତୁତି ବନ୍ଦନା କରୁଛନ୍ତି ଓ ଘରେ ଘରେ ରହିକି ଏସବୁ କରିବା ପାଇଁ ପଡୁଅଛି, ଯେହେତୁ କି ଆଜିର ସ୍ଥିତି ଭଲ ନାହିଁ, ଯେହେତୁ କି କରୋନା ବେମାର ଆସିକି ସମସ୍ତଙ୍କୁ ଘରେ ବାନ୍ଧିକି ରଖିଦେଇଅଛି। ତେଣୁକରି ଏଇ ଅଳ୍ପ କିଛି ବିଷୟ ଆଲୋଚନା କରିବା ନିମନ୍ତେ ମୁଁ ଆପଣମାନଙ୍କର ସମ୍ମୁଖରେ କିଛି ବିଷୟ ପ୍ରଦାନ କରିବା ପାଇଁ ଚାହୁଁଅଛି। ତେଣୁକରି କିଛି କହିବା ପୂର୍ବେ ଟିକେ ହାତ ଯୋଡ଼ି ଆଖି ବୁଜନ୍ତୁ, ଆମେ ସମସ୍ତେ ପ୍ରାର୍ଥନା କରିବା। ପ୍ରେମିକ ବାପା, ଧନ୍ୟବାଦ ଦେଉଛୁ, ତୁମରି ପ୍ରେମ ଆମମାନଙ୍କ ନିମନ୍ତେ ଅପାର। ଯେହେତୁ ତୁମେ ଏବେ ଯାଏ ସମସ୍ତଙ୍କୁ ସୁସ୍ଥ ସବଳତା ରଖିଅଛ, ଆଗକୁ ବି ତୁମେ ସୁସ୍ଥ ସବଳତାରେ ସମସ୍ତଙ୍କୁ ରଖିବ। ବାକ୍ୟ ମାଧ୍ୟମରେ ଆମ ସହିତ ତୁମେ କଥା ହେବ ବୋଲିକି ତୁମରି ହସ୍ତରେ ସବୁ ଭାର ସମର୍ପଣ କରିକି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ନାମରେ ଅଶେଷ ଧନ୍ୟବାଦ ହଉ, ଯେହେତୁ କି ଧନ୍ୟବାଦ ବିନା ଆମେ କୌଣସି ବିଷୟ ଆଗକୁ ବଢିବା ପାଇଁ ଆମେ ଚାହୁଁନୁ। ଯେହେତୁ କି ପରମେଶ୍ୱରଙ୍କର ବାକ୍ୟରେ ଲିଖିତ ଅଛି, ସେଇ ବିଷୟ ମୁଁ ଆପଣମାନଙ୍କ ସହିତ ପଢିବା ପାଇଁ ଆଉ କିଛି ବିଷୟ ଅଂଶଗ୍ରହଣ କରିବା ପାଇଁ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଅଛି। ଯେହେତୁ କି ଯଦି ବାଇବଲ ଅଛି, ଦୟାକରି ଖୋଲନ୍ତୁ ଯିଶାଇୟ ପୁସ୍ତକ 26ର 20 ପଦ। ଯିଶାଇୟ 26ର 20 ପଦରେ ଏଠି କୁହାଯାଉଛି, ହେ ମୋର ଲୋକେ, ଆସ, ତୁମର ଅନ୍ତଃପୁରରେ ପ୍ରବେଶ କରି ତୁମ ଚାରିଆଡ଼େ ଦ୍ୱାର ରୁଦ୍ଧ କର। କ୍ରୋଧ ବହି ଯିବା ଯାଏ ଅଳ୍ପ କ୍ଷଣେ ଆପଣାକୁ ଲୁଚାଅ। ପ୍ରଭୁଙ୍କ ନାମରେ ଅଶେଷ ଧନ୍ୟବାଦ ଦେଉଅଛୁ। ଏବେ ବର୍ତ୍ତମାନ ସ୍ଥିତି ସେହିପରି ରହିଅଛି। ପରମେଶ୍ୱରଙ୍କର ବାକ୍ୟ ନିମନ୍ତେ ଆମେ ଅଶେଷ ଧନ୍ୟବାଦ ଦେଉ। ପରମେଶ୍ୱର ପ୍ରତ୍ୟେକ ବିଷୟର ପ୍ରତ୍ୟେକ ସ୍ଥିତି ନିମନ୍ତେ ବାକ୍ୟ ନିରୂପଣ କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଆମମାନଙ୍କର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେ ଘରେ ରହିବା ନିମନ୍ତେ, ଘରରୁ ନ ବାହାରିବା ନିମନ୍ତେ। ତେଣୁକରି ଆଜି ଆମେ ସମସ୍ତେ ଦୁଃଖିତ, ଯେହେତୁ ଆମେ ସମସ୍ତେ ଏକତ୍ରିତ ହେଇକି ଈଶ୍ୱରଙ୍କର ସ୍ତୁତି ବନ୍ଦନା ଆନନ୍ଦ ସହିତ ସହଭାଗୀ ଆମେ ହେଇପାରୁନୁ। ମାତ୍ର ଏଇଠି ପରମେଶ୍ୱର କହିଛନ୍ତି, ଅଳ୍ପ କ୍ଷଣେ ତୁମେ ଆପଣା ଆପଣାକୁ ଘରେ ରୁଦ୍ଧ କର ଓ ଆପଣାକୁ ଲୁଚାଅ, ଯେହେତୁ କ୍ରୋଧ ବହି ଯିବା ଯାଏ। ତେଣୁକରି ଏଇ କ୍ରୋଧ ବହି ଯିବା ଯାଏ ମାନେ ଏଇ ଯୋଉ ବେମାର ଆସିଛି, ବେମାର ଦୂରୀକୃତ ହେବା ଯାଏ ଆମେ ନିଜ ନିଜକୁ ଲୁଚାଇବା କିମ୍ବା ନିଜ ନିଜକୁ ଘରେ ରଖିବା ଆମମାନଙ୍କର ଆବଶ୍ୟକ ରହିଅଛି। ତେଣୁକରି ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କ ନିମନ୍ତେ ଆସିଅଛି, ଯେହେତୁ ଆଜି ଆନନ୍ଦର ଦିନ, ଖୁସିର ଦିନ, ଯେହେତୁ ପରମେଶ୍ୱର ଆମମାନଙ୍କ ସହିତ ଆଳାପ କରିବା ପାଇଁ ଚାହୁଁଛନ୍ତି ଆଉ ପରମେଶ୍ୱର ଆମମାନଙ୍କର ସହପତି ଥିବା ପରମେଶ୍ୱର ଅଟନ୍ତି। ତେଣୁକରି ସେଇ ପରମେଶ୍ୱର, ଜୀବିତ ପରମେଶ୍ୱର ଆମମାନଙ୍କ ସହିତ ବି ଆଉ ଥରେ ଆଳାପ କରିବା ପାଇଁ ଚାହୁଁଛନ୍ତି। ଓ ଗୀତ ସଂହିତାରେ ଏହିପରି ବାକ୍ୟ ଆଜି ଆମମାନଙ୍କୁ ବି ପ୍ରଦାନ କରୁଛନ୍ତି। ଗୀତ ସଂହିତା ଆଉ 91 ପର୍ବ ଯଦି ଆମେ ଦେଖିବା, ସେଠି ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କ ନିମନ୍ତେ ବି ରହିଅଛି। ଆଉ ସେଠି କହୁଛି କଣ ବୋଲିକରି ଯେ ପରମେଶ୍ୱରଙ୍କର ବାକ୍ୟ କହୁଛି ଯେ 91ର 8 ପଦ, ତୁମେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ ଓ ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ, କାରଣ ହେ ସଦାପ୍ରଭୁ, ତୁମେ ମୋର ଆଶ୍ରୟ, ସର୍ବୋପରିସ୍ଥଙ୍କୁ ତୁମେ ଆପଣା ବାସସ୍ଥାନ କରିଅଛ। ତୁମକୁ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରି ତୁମ ତମ୍ବୁ ନିକଟକୁ ଆସିବ ନାହିଁ। ପରମେଶ୍ୱରଙ୍କର ବାକ୍ୟ ନିମନ୍ତେ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ପରମେଶ୍ୱର ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ପରମେଶ୍ୱର ଆମମାନଙ୍କୁ ପ୍ରତିଜ୍ଞା ଦେଇଛନ୍ତି, ତୁମକୁ କୌଣସି ମାରି ତୁମ ତମ୍ବୁ ନିକଟକୁ ଆସିବ ନାହିଁ। କୌଣସି ମାରି କିମ୍ବା କୌଣସି ବେମାର, କୌଣସି ସମସ୍ୟା ଆମ ତମ୍ବୁ ନିକଟକୁ ଆସିବ ନାହିଁ ବୋଲିକି ପରମେଶ୍ୱର ପ୍ରତିଜ୍ଞା ଦେଇଛନ୍ତି। ଆଉ ପରମେଶ୍ୱରଙ୍କର ବାକ୍ୟରେ ଆମେ ନିଜେ ଭରସା ରଖିବା ଆମମାନଙ୍କର କର୍ତ୍ତବ୍ୟ ରହିଛି, ଯେହେତୁ ଆମମାନଙ୍କର ପରମେଶ୍ୱର ଜୀବିତ ପରମେଶ୍ୱର, ଏକମାତ୍ର ସାହାଯ୍ୟକାରୀ ପରମେଶ୍ୱର। ତାଙ୍କଠାରେ ସବୁ କିଛି ଅସ୍ଥି, ଗତି, ସ୍ଥିତି ସବୁ କିଛି ରହିଅଛି। ତେଣୁକରି ଆମେ ସେଇ ପରମେଶ୍ୱରଙ୍କୁ ସେବା କରୁଅଛୁ। ସେଇ ପରମେଶ୍ୱରଙ୍କର ଆଜି ସେ ଉତ୍ଥାନ ପର୍ବ ବୋଲିକି ସମସ୍ତେ ପାଳନ କରୁଛନ୍ତି। ତେଣୁକରି ସେଇ ଉଦ୍ଦେଶ୍ୟରେ କିଛି ଅଳ୍ପ କିଛି ବାକ୍ୟ ମାଧ୍ୟମରେ କିଛି ପରାମର୍ଶ ଦେବା ନିମନ୍ତେ, କିଛି ଆଲୋଚନା କରିବା ନିମନ୍ତେ ଆମେ ଆସିଅଛୁ। ତେଣୁକରି ଘରେ ରହିକି ବି ଆପଣମାନେ ମୋବାଇଲରେ ଏଇ ବିଷୟଟା ଆପଣମାନେ ଶ୍ରବଣ କରିପାରନ୍ତି, ଯେହେତୁ ଆମମାନଙ୍କର ପରମେଶ୍ୱର ମହାନ ପରମେଶ୍ୱର ଥିବାରୁ ଆମମାନଙ୍କୁ ମହାନ ସୁଯୋଗ ବି ଆମମାନଙ୍କୁ ପ୍ରଦାନ କରୁଛନ୍ତି। ଆଉ ଏଠି ଯଦି ଆମେ ଦେଖିବା ଯେ ଚାରିଆଡେ ଆମେ ଯାହା ଦେଖୁଅଛୁ, ଯୀଶୁ ପ୍ରଭୁଙ୍କୁ ଗଲଗତା ପାହାଡରେ କ୍ରୁଶାର୍ପିତ କଲେ। ଆଉ ଗଲଗତା ପାହାଡରେ ସମସ୍ତେ ନହେବା ଥଟ୍ଟା, ପରିହାସ, ନିନ୍ଦା, ଅପମାନ ଏସବୁ କଲେ। ଆଉ ଲୋକମାନେ ବି କହିଲେ, ତୋ କ୍ରୁଶରେ ଓହ୍ଲାଇକି ଆସେ, ହେଲେ ଆମେ ତତେ ବିଶ୍ୱାସ କରିବୁ ବୋଲିକି କହିଲେ। କଡ଼ା ପ୍ରହାର ହେଲେ। ଯୀଶୁ ପ୍ରଭୁ କ୍ରୁଶ ଉପରେ ଥାଇକି ବି କହିଲେ, ପିତ, ଏମାନେ ନ ଜାଣି ଏସବୁ କରୁଅଛନ୍ତି, ଏମାନଙ୍କୁ କ୍ଷମା କର।
ଆମମାନଙ୍କର ଦୟାଳୁ ପରମେଶ୍ୱର ଯେତେ ଆମେ ନିଷ୍ଠୁର ଭାବରେ ଲୋକମାନଙ୍କୁ ବ୍ୟବହାର କଲେ ସୁଦ୍ଧା, ଆଉ ଲୋକମାନେ ତାଙ୍କ ପ୍ରତି ବ୍ୟବହାର କଲେ ସୁଦ୍ଧା, ସେ ଆମମାନଙ୍କୁ କହିଲେ, ହେ ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ ନ ଜାଣି ଏସବୁ କରୁଅଛନ୍ତି। ତେଣୁକରି ସେଇ ପରମେଶ୍ୱର, ଦୟାଳୁ ପରମେଶ୍ୱର ଆଜି ଆମମାନଙ୍କୁ ନିମନ୍ତେ ନିଜର ପ୍ରାଣ ଉତ୍ସର୍ଗ କରିଛନ୍ତି, ଆମମାନଙ୍କୁ ନିଜର ପଥ ପ୍ରଦର୍ଶନ କରିଛନ୍ତି ଓ ଦେଖାଇଛନ୍ତି ଯେ ଆମେ ଯଦି ତାଙ୍କର ଉପରେ ବିଶ୍ୱାସ କରିବୁ, ତାଙ୍କଠାରେ ଯଦି ଭରସା କରିବୁ, ହେଲେ ନିଶ୍ଚୟ ଆମେ ବିନଷ୍ଟ ନ ହେଇ ଅନନ୍ତ ଜୀବନ ପ୍ରାପ୍ତ ହେବୁ। ଯଦି ବାଇବଲ ଅଛି ହେଲେ ଗୀତ ଲୁକ୍ ପୁସ୍ତକ 23ର 56 ପଦ ଏଇଠି କହୁଛି, ସେମାନେ ସେ କୃଷିୟ ସେ ସ୍ଥଳରୁ ବାହୁଡ଼ି ଯାଇ ସେମାନେ ସୁଗନ୍ଧି ଦ୍ରବ୍ୟ ପ୍ରସ୍ତୁତ କଲେ। ସେମାନେ ସେଇ ସ୍ଥଳରୁ ବାହୁଡ଼ି ଯାଇ ସୁଗନ୍ଧି ଦ୍ରବ୍ୟ ପ୍ରସ୍ତୁତ କଲେ। ଆଉ ଯେତେବେଳେ ସୁଗନ୍ଧି ଦ୍ରବ୍ୟ କିଣିଲେ, ତାର ଆର ଦିନ ମାନେ ବିଶ୍ରାମ ବାର ହେଇଥିଲା, ମାନେ ଶନିବାର ସପ୍ତମ ଦିନ ହେଇଥିଲା। ତେଣୁକରି ସେମାନେ ବିଧି ଅନୁସାରେ ଏଠି ଦେଖୁଛୁ, ସେମାନେ 24ର ଲୁକ୍ 24ର 1 ପଦ, ସେମାନେ ବିଧି ଅନୁସାରେ ସେମାନେ ବିଶ୍ରାମ ବାର ପାଳନ କଲେ। ଆଉ ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ମଗଦଲିନ ମରିୟମ ଆଉ ଅନ୍ୟ ମରିୟମ ଯାକ ସେମାନେ ସୁଗନ୍ଧି ତେଲ ଘିଣିକି ସେମାନେ ଯୀଶୁଙ୍କ ଶରୀରରୁ ମଖାଇବା ନିମନ୍ତେ ଆସିଲେ। ଆଉ ଯେତେବେଳେ ଆସୁଥିଲେ, ରାସ୍ତାରେ ଯେତେବେଳେ ଆସୁଥିଲେ, ଆଉ ଏ ସ୍ତ୍ରୀ ମାନେ ପ୍ରତ୍ୟେକ ଗୋଟେ ସ୍ଥଳରୁ ଆସିନାହାନ୍ତି, ବିଭିନ୍ନ ଦିଗରୁ ସେମାନେ ଆସିଲେ ଓ ସେମାନେ ଆଲୋଚନା କରୁଥିଲେ, ଏଡେ ବଡ ପଥର ଥୁଆ ହେଇଛି, ସେ ପଥର ଯାକ କିଏ ଆମମାନଙ୍କ ନିମନ୍ତେ କାଢିଦେବ, କିଏ ଆମମାନଙ୍କୁ ସାହାଯ୍ୟ କରିବ, ଆଉ କିଏ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଯିବେ ବୋଲିକରି ଆସୁଥିଲେ। ମାତ୍ର ସେମାନଙ୍କ ଭିତରେ ଭରସା ଥିଲା ଯେ ଯୋଉ ତେଲ ଆଣିଛନ୍ତି ତାହା ଯୀଶୁଙ୍କ ଶରୀରରେ ସେମାନେ ମଖାଇବେ ବୋଲିକରି ଆଣିଥିଲେ। ଆନନ୍ଦ ମନ ସହିତ, ଦୁଃଖରେ ପରିପୂର୍ଣ୍ଣ ଅଛି ଓ ଯୀଶୁଙ୍କ ପ୍ରତି ପ୍ରେମ ଥାଇକରି ସେମାନେ କଣ କରୁଥିଲେ, ସେ ତେଲ ମଖାଇବା ନିମନ୍ତେ ଆସୁଥିଲେ। ଆଉ ଏଠି ଯେତେବେଳେ ଆମେ ଦେଖୁଛୁ, ଯୀଶୁ ପ୍ରଭୁ ବି କହିଛନ୍ତି ଯୋହନ 3ର 14-15ରେ, ମୋଶା ଯେତେବେଳେ କି ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଲା, ଠିକ ସେହିପରି ମନୁଷ୍ୟ ପୁତ୍ର ମଧ୍ୟ ଉର୍ଦ୍ଧ୍ୱକୁ ଉଠାଯିବା ଆବଶ୍ୟକ ବୋଲିକି କହିଲେ। ଆଉ ସେଇ ଯୀଶୁ ପ୍ରଭୁ ତାଙ୍କର ମରଣ ବିଷୟରେ ଏଇଟା ସାକ୍ଷ୍ୟ ଦେଇଛନ୍ତି। ଆଉ ଯୀଶୁ ପ୍ରଭୁ ନିଶ୍ଚୟ କ୍ରୁଶରେ ଉର୍ଦ୍ଧ୍ୱକୁ ଉଠାଯିବେ। ଯେତେବେଳେ କ୍ରୁଶରେ ଉର୍ଦ୍ଧ୍ୱକୁ ଉଠାଯିବେ, ଆଉ ସେତେବେଳେ ସମସ୍ତଙ୍କୁ ମୋ ନିକଟକୁ ସମସ୍ତଙ୍କୁ ଆକର୍ଷଣ କରିବେ ବୋଲିକି କହିଛନ୍ତି। ଆଉ ଯୀଶୁ ପ୍ରଭୁ ଏଇ ପ୍ରାନ୍ତରରେ ସେଇ ସର୍ପକୁ ଯେତେବେଳେ ମୋଶା ଉପରକୁ ଉଠାଇଲେ, ଯେତେ ଲୋକ ତାଙ୍କର ଉପରେ ସେଇ ସର୍ପକୁ ଦେଖିଲେ, ସେମାନଙ୍କ ଉପରେ ସେଇ ବିଷାକ୍ତ ସାପର କୌଣସି ପ୍ରଭାବ ପଡିଲା ନାହିଁ, ସେମାନେ ମଲେ ନାହିଁ। ମାତ୍ର ଯେତେ ଲୋକ ସେମାନେ ନ ଦେଖିକି ଅବିଶ୍ୱାସ କଲେ ଆଉ ସେଇ ପିତ୍ତଳର ସାପକୁ ସେମାନେ ଦେଖିଲେ ନାହିଁ, ସେମାନେ ସମସ୍ତେ ପ୍ରାଣ ତ୍ୟାଗ କଲେ। ଆଜି ବି ସେଇ ସ୍ଥିତି ଆମମାନଙ୍କର ରହିଅଛି। କେବଳ ଏକମାତ୍ର ଭରସା ଯୀଶୁଙ୍କ ଠାରେ, କେବଳ ଏକମାତ୍ର ସାହା ଭରସା ତାଙ୍କ ଠାରେ ହିଁ ରହିଅଛି। କେବଳ ଯୀଶୁ ପ୍ରଭୁ ହିଁ ଆମମାନଙ୍କ ମଧ୍ୟରେ ରୋଗ ଦୂର କରିପାରନ୍ତି, ଯେହେତୁ ତାଙ୍କର ହାତରେ ସବୁ କିଛି ଅଛି, ଯେହେତୁ ପ୍ରତ୍ୟେକ ବିଷୟର ସମାଧାନ ତାଙ୍କ ପାଖରେ ଅଛି। ଯେହେତୁ ପରମେଶ୍ୱର ଆମମାନଙ୍କୁ କହିଛନ୍ତି ମାଥିଉ 8:3ରେ, ଆଉ ଯେତେବେଳେ ଜଣେ କୁଷ୍ଠରୋଗୀ ତାଙ୍କ ପାଖକୁ ଆସୁଛନ୍ତି ଆଉ କହୁଛନ୍ତି, ହେ ନାଜରିତ ଯୀଶୁ, ହେ ଦାଉଦଙ୍କର ସନ୍ତାନ ଯୀଶୁ, ମୋ ପ୍ରତି ଦୟା କରନ୍ତୁ, ଯଦି ତୁମେ ଇଚ୍ଛା କରୁଅଛ ମତେ ସୁସ୍ଥ କରନ୍ତୁ ବୋଲି କହିଲାରୁ ଯୀଶୁ ପ୍ରଭୁ ସେ କୁଷ୍ଠରୋଗୀକୁ ଛୁଇଁକି, ତାଙ୍କୁ ଛୁଇଁକି କହିଲେ, ମୁଁ ଇଚ୍ଛା କରୁଅଛି, ତୁମେ ଶୁଚି ହୁଅ ବୋଲିକି କହିଲେ। ଆଜି ସେଇ ପରମେଶ୍ୱର ଆଜି ଆମମାନଙ୍କର ସେଇ କରୋନା ବେମାର କି ଯେକୌଣସି ସମସ୍ୟା ହଉନା କାହିଁକି, ଆଜି ଆମମାନଙ୍କୁ ବି ସ୍ପର୍ଶ କରିକି ସେ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଯଦି ତୁମେ ମୋ ଠାରେ ବିଶ୍ୱାସ କରିବ ଆଉ ମୋର ଉପରେ ଭରସା କରିବ, ହେଲେ ମୁଁ ତୁମକୁ ସୁସ୍ଥ କରିବି, ମୁଁ ତୁମକୁ ଆରୋଗ୍ୟତା ଦାନ କରିବି, ମୋ ଦ୍ୱାରା ଏସବୁ ହେଇପାରେ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ ବୋଲିକରି ପରମେଶ୍ୱର କହିଛନ୍ତି। ତେଣୁକରି ସେଇ ପରମେଶ୍ୱରଙ୍କ ଉପରେ ଆମେ ଭରସା ରଖୁଅଛୁ। ଆଉ ଯୋହନ 2:19 ପଦରେ କହୁଛି, ଏଇ ମନ୍ଦିରକୁ ତୁମେ ବିନଷ୍ଟ କର, ତହିଁରେ ମୁଁ ତୃତୀୟ ଦିନରେ ତାହା ତୋଳି ନେବି ବୋଲିକି କହିଛନ୍ତି। ଯୀଶୁ ପ୍ରଭୁ ତାଙ୍କର ନିଜର ମୃତ୍ୟୁ ବିଷୟରେ ଏଇଟା କହିଛନ୍ତି, ଯେହେତୁ ତାଙ୍କ ମୃତ୍ୟୁ 3 ଦିନ ଉତ୍ତାରେ ତାଙ୍କେ ନିଶ୍ଚୟ ଉଠିବେ ବୋଲିକରି ତାଙ୍କର ଶରୀର ରୂପ ମନ୍ଦିର ବିଷୟରେ ଏହା କହିଛନ୍ତି। ଏହା ନିଶ୍ଚୟ ଏହା ସଫଳ ହେଲା। ଆଉ ତୃତୀୟ ଦିନରେ ଯୀଶୁ ପ୍ରଭୁ ମୃତ୍ୟୁବରଣ କରିକି କଣ କର, ତୃତୀୟ ଦିନରେ ରବିବାର ଦିନ ପ୍ରଭାତ ସମୟରେ ସେ ଉଠିଛନ୍ତି। ଆମମାନଙ୍କ ନିମନ୍ତେ ଏଇଟା ଆନନ୍ଦଦାୟକ ଖବର, ଆନନ୍ଦଦାୟକ ସୁସମାଚାର। ଯେହେତୁ ଚାରିଆଡେ ଲୋକମାନେ ସମସ୍ତେ ଚଳ ଶିଷ୍ୟମାନେ ସମସ୍ତେ ନିରାଶ ହତାଶ ହେଇଯାଇଥିଲେ, ଆମମାନଙ୍କର ଗୁରୁ ଉପରେ ଆମେ ଭରସା କରୁଥିଲୁ ବୋଲିକି ନିରାଶ ହେଇଯାଇଥିଲେ। ଗୋଟେ କୋଠରୀରେ ସେମାନେ ବନ୍ଦ ହେଇକି ରୁଦ୍ଧ ହେଇକରି ସମସ୍ତେ ଚିନ୍ତିତ ଭାବରେ ଥିଲେ। ମାତ୍ର ସେଇ ସମୟରେ ଏଇଟା ଭରସାଜନକ ବାକ୍ୟ ଆଜି ଆମମାନଙ୍କ ନିମନ୍ତେ ଆସିଅଛି, ଯେହେତୁ ମାଥିଉ 20:18-19 ପଦରେ ଯୀଶୁ ପ୍ରଭୁ କହିଛନ୍ତି ଯେ ଆମେ ଜେରୁସାଲେମକୁ ଯିବାର ଅଛି। ଯଦି ଆମେ ଜେରୁସାଲେମକୁ ଯିବା, ସେଠି ଲୋକମାନେ ମତେ ଥଟ୍ଟା କରିବେ, ପରିହାସ କରିବେ, ନିନ୍ଦା କରିବେ, ପରେ ଶେଷରେ ମତେ କ୍ରୁଶରେ ହତ କରିବେ ବୋଲିକି କହିଥିଲେ। ଆଉ ଶିଷ୍ୟମାନେ ଏସବୁ ଶୁଣିକି ସେମାନେ ଏହା ବୁଝିପାରୁନଥିଲେ କଣ ହେବାକୁ ଯାଉଅଛି।
ଆଉ ଥୋମା ବି କହିଥିଲା, ଚାଲ ଆମେ ବି ଯିବା ତାଙ୍କ ସହିତ, ସେ ଦୁଃଖରେ ଆମେ ବି ଅଂଶୀଦାର ହେବା ବୋଲିକି କହିଥିଲେ। ହେଲେ ସେଇ ପରମେଶ୍ୱର ଆଜି ଆମମାନଙ୍କୁ ଭରସା ଦେଇଛନ୍ତି। ଆଉ ଯେତେବେଳେ କ୍ରୁଶରେ ଯୀଶୁ ପ୍ରଭୁ ମୃତ୍ୟୁବରଣ କଲେ, ସେଇ ସମୟରେ ଶିଷ୍ୟମାନେ ଚିନ୍ତିତ ଥିଲେ, ସେଇ ଶବକୁ ଆମେ କିପରି ଆମେ ସମାଧି ଦେବା ବୋଲିକି ସମସ୍ତେ ଚିନ୍ତିତ ଥିଲେ, ଯେହେତୁ ତାଙ୍କ ପାଖରେ ସେତେ ଯଥେଷ୍ଟ ପଇସା ପତ୍ର ନଥିଲା, ସମାଧି ସ୍ଥଳ ବି ନଥିଲା। ସେମିତିକା ସ୍ଥିତିରେ ନିକୋଦିମ ଆସିକି ସେଠି ସମସ୍ତଙ୍କୁ ପାଖରେ ଯାଇକି ପିଲାତଙ୍କୁ ପରମିଶନ ମାଗି ଅନୁରୋଧ କଲା ଯେ ଯୀଶୁଙ୍କର ଶବ ଦିଅନ୍ତୁ ବୋଲିକି। ଆଉ ଆଣିକି କଣ କଲା, ନିଜ ପାଇଁ ଯୋଉ ସମାଧି କରାହେଇଥିଲା, ସେଇ ସମାଧିରେ ଯୀଶୁଙ୍କୁ ସେ ସମାଧି ସ୍ଥଳ ନେଇକରି ସେଠି ସମାଧି ଦିଆହେଲା। ହେଲେ ଏଠି ଆଜି ଆମମାନଙ୍କର ଆନନ୍ଦଦାୟକ ଖବର, ଯେହେତୁ ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କ ପାଖରେ ପହଞ୍ଚୁଅଛି। ଆଉ ସାଦୁସୀ ମାନେ, ଫାରୁସୀ ମାନେ ଏସବୁ ଆନନ୍ଦ ମନ ସହିତ ଥିଲେ, ଯେହେତୁ ସେମାନେ ଯୋଉ ଯୀଶୁଙ୍କୁ ସେମାନେ କ୍ରୁଶାର୍ପିତ କରିଛନ୍ତି ବୋଲିକି ଆନନ୍ଦ ଥିଲା। ହେଲେ ଯୀଶୁ ପ୍ରଭୁ ବି କହିଛନ୍ତି ଯୋହନ 1:11 ପଦରେ, ସେ ନିଜ ଲୋକ ପାଖକୁ ଆସିଲେ, ମାତ୍ର ନିଜ ଲୋକ ହିଁ ତାଙ୍କୁ ତିରସ୍କାର କଲେ, ତାଙ୍କୁ ଘୃଣା କଲେ। ଆଜି ଆମମାନଙ୍କର ପରମେଶ୍ୱର, ଜୀବିତ ପରମେଶ୍ୱର ଆମମାନଙ୍କ ନିମନ୍ତେ ଆସିଲେ, ମାତ୍ର ଆମମାନଙ୍କ ନିମନ୍ତେ ଯେତେବେଳେ ଆସିଛନ୍ତି ଆମେ ତାଙ୍କୁ ଗ୍ରହଣ କରିନାହୁଁ, ମାତ୍ର ବିଜାତି ମାନେ ସେମାନେ ଗ୍ରହଣ କରୁଛନ୍ତି। ଆଜି ଦୁଃଖର ବିଷୟ, ଯେହେତୁ ଆମେ ଯୀଶୁଙ୍କୁ ପାଇଅଛୁ, ଯୀଶୁଙ୍କ ଠାରେ ଆମେ ଭରସା କରୁଅଛୁ, ଯୀଶୁଙ୍କ ଉପରେ ନିର୍ଭର ରଖିଅଛୁ, ବେଳେ ବେଳେ ଆମେ ଅବହେଳା ହେଉଅଛୁ, ଯେହେତୁ ଅନ୍ୟ ଲୋକମାନଙ୍କର ବିଶ୍ୱାସ ଅଧିକ ଅଛି ଆଉ ଆମମାନଙ୍କର ବିଶ୍ୱାସ ଦିନକୁ ଦିନ ପୁରା ହ୍ରାସ ହେଇକରି ପଳାଉଅଛି। ତେଣୁକରି ଆମମାନେ ଅନ୍ତିମ ଦିନରେ ବାସ କରୁଅଛୁ। ତେଣୁକରି ସେମାନେ ସାଦୁସୀ ମାନେ, ଫାରୁସୀ ମାନେ ଆଉ ଥରେ ଯାଇକି ସେ ପିଲାତ ପାଖକୁ ଯାଇକରି ଅନୁରୋଧ କରୁଛନ୍ତି, ହେ ପ୍ରଭୁ, ଏଇ ପ୍ରବଞ୍ଚକ, ସେ ପ୍ରବଞ୍ଚକ କହିଥିଲା ଯେ ମୁଁ ତୃତୀୟ ଦିନରେ ପୁନର୍ବାର ମୁଁ ଉଠିବି ବୋଲିକରି କହିଥିଲା, କିଏ ଜାଣେ ତାକୁ ଅନୁମତି ଦିଅ, ଆମକୁ ଅନୁମତି ଦିଅ, ଆମେ ଯେପରିକି ସେ ସମାଧି ସ୍ଥଳକୁ ଆମେ ସିଲ୍ କରିବୁ, ମୁଦ୍ରାଙ୍କିତ କରିଦେବୁ, ଆଉ ସୈନ୍ୟ ବି ପଠାଅ ସେଠି ଯେପରିକି ସେମାନେ ଜଗିବେ, କାଳେ ସେମାନଙ୍କର ଶିଷ୍ୟମାନେ ସେ ଯୀଶୁଙ୍କର ଶରୀରକୁ ନେଇଯାଇକି ଆଉ କୁଆଡେ ଉଭାଇ ଦେଇକରି ସେମାନେ କହିବେ ଯେ ଆମେ ଯୀଶୁ ପ୍ରଭୁ ଉଠିଛନ୍ତି ବୋଲିକରି କହିବେ, ତେଣୁକରି ଆମମାନଙ୍କୁ ଅନୁମତି ଦିଅନ୍ତୁ ବୋଲିକରି ମାଥିଉ 27:62ରୁ 65 ଯାଇ ସେ ବାକ୍ୟରେ ଅଛି, ସେମାନେ ଅନୁରୋଧ କରିଥିଲେ। ହେଲେ ପିଲାତ କହିଥିଲେ, ଯାଅ, ତୁମେ ଯାହା କରିବାର ଅଛି କର ବୋଲିକି 100 ଜଣ ସେନାମାନଙ୍କୁ ପଠାଇଲେ ସେଇ ସମାଧି ସ୍ଥଳରେ ସେମାନେ ସୁରକ୍ଷା ଦେବା ନିମନ୍ତେ। ଆଉ ଚେନରେ ସେ ପଥରକୁ ବାନ୍ଧିଦେଲେ ଆଉ ଆଣ୍ଟକୁ ବାନ୍ଧିଦେଲେ। ମାତ୍ର ଏଇଠି ପରମେଶ୍ୱରଙ୍କର ବାକ୍ୟ କହୁଛି ଗୀତ ସଂହିତା 2:1-4, ମୁଇଁ ଆପଣମାନଙ୍କ ସହିତ ଟିକେ ପଢିକି ତାହା ଶୁଣାଇବା ପାଇଁ ଇଚ୍ଛା କରୁଅଛି। ଯେହେତୁ ଆମମାନଙ୍କର ପରମେଶ୍ୱର ଆଜି ଆମମାନଙ୍କ ନିର୍ଭର ରଖିବା ନିମନ୍ତେ କହିଛନ୍ତି, ବାକ୍ୟ ମାଧ୍ୟମରେ ଆମମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଉ ଏଠି ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କ ନିମନ୍ତେ ଆସୁଅଛି, ଯେହେତୁ ଗୋଷ୍ଠୀୟ ମାନେ କାହିଁକି କଳହ କରନ୍ତି। ଏଠି ପରମେଶ୍ୱର କହୁଛନ୍ତି ଗୋଷ୍ଠୀୟ ମାନେ ଆଜି କଳହ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ହାହାକାର କରୁଛନ୍ତି, ଅନେକ ପ୍ରକାର ନିନ୍ଦା କରୁଛନ୍ତି, ଅପମାନ କରୁଛନ୍ତି, ତିରସ୍କାର କରୁଛନ୍ତି, ତୁଚ୍ଛ କରୁଛନ୍ତି। ହେଲେ ଜନବୃନ୍ଦ କାହିଁକି ଅର୍ଥନାଦ ଅନାର୍ଥକ ବିଷୟ ଭାବନ୍ତି? ଜନବୃନ୍ଦ ଅନାର୍ଥକ ବେକାର ବେକାର ବିଷୟ ସେମାନେ ଭାବନା କରୁଛନ୍ତି। ଏଇଟା କଲେ ହେବ ପରା, ସେଟା କଲେ ହେବ ପରା, ଏ ବେମାରକୁ ଦୂର କରିବା ପାଇଁ ଅମକ କଲେ ହେବ, ସମକ କଲେ ହେବ, ଏଇ ଔଷଧ ଖାଇଲେ ହେବ, ସେ ଔଷଧ ଖାଇଲେ ହେବ, ଏହିପରି ଭାବରେ ସେମାନେ ଆଲୋଚନା କରୁଛନ୍ତି। ମାତ୍ର କେବଳ ଏକମାତ୍ର ଭରସା, ଏକମାତ୍ର ବିଶ୍ୱାସ କେବଳ ଯୀଶୁଙ୍କ ଠାରେ ରହିଅଛି। ଯେହେତୁ ଯୀଶୁ ପ୍ରଭୁ କହିଛନ୍ତି, ମୋ ବିନା ତୁମେ କିଛି କରିନପାର। ତେଣୁକରି ସେଇ ପରମେଶ୍ୱର ଆଜି ବାକ୍ୟ ମାଧ୍ୟମରେ ଆମମାନଙ୍କୁ କହୁଛନ୍ତି 2 ପଦରେ, ସଦାପ୍ରଭୁଙ୍କର ବିରୁଦ୍ଧରେ ଓ ତାଙ୍କ ଅଭିଷିକ୍ତଙ୍କ ବିରୁଦ୍ଧରେ ଭୂପତି ଗଣ ଠିଆ ହୁଅନ୍ତି। ସଦାପ୍ରଭୁଙ୍କର ବିରୁଦ୍ଧରେ ଓ ତାଙ୍କର ଅଭିଷିକ୍ତଙ୍କ ବିରୁଦ୍ଧରେ ଭୂପତି ଗଣ ଠିଆ ହଉଛନ୍ତି, ତାଙ୍କ ବିରୁଦ୍ଧରେ ଛିଡା ହଉଛନ୍ତି, ପରମେଶ୍ୱରଙ୍କର ବିରୁଦ୍ଧରେ ଛିଡା ହଉଛନ୍ତି। ମାତ୍ର ଯେକୌଣସି ଲୋକ ଯଦି ପରମେଶ୍ୱରଙ୍କର ବିରୁଦ୍ଧରେ ଯିବେ, ସେମାନେ କେବେ ହେଲେ ତିଷ୍ଠି ପାରିବେ ନାହିଁ। ସେମାନେ କେବେ ହେଲେ ପରମେଶ୍ୱରଙ୍କର ବିପକ୍ଷ ଯଦି ହେଲେ ବୋଲେ ସେମାନଙ୍କର ବିନାଶ ହିଁ ହେବ ସିନା, ସେମାନଙ୍କର ମଙ୍ଗଳ କେବେ ହେଇପାରିବ ନାହିଁ। ଯେହେତୁ ଆମମାନଙ୍କର ଜୀବିତ ପରମେଶ୍ୱର ଏଇ ବାକ୍ୟ ଆମମାନଙ୍କୁ ଦାନ କରିଛନ୍ତି, 3 ପଦରେ କହୁଛି, ଆଉ ଆମେମାନେ ସେମାନଙ୍କର ବନ୍ଧନ ଛିଣ୍ଡାଇ ପକାଉ ଓ ଆମମାନଙ୍କର ନିକଟରେ ସେମାନଙ୍କର ଉର୍ଦ୍ଧ୍ୱ ରଜୁ ସବୁ ରଜୁ ଦୂର କରି ଦଉ। ହେଲେ ଏଇ ଯୋଉ ଚେନରେ ବନ୍ଧା ହେଇଥିଲା, ସେ ପଥରକୁ ଚେନରେ ବାନ୍ଧିବା ପାଇଁ ଚେଷ୍ଟା କଲେ, ରୁଦ୍ଧ କରିବା ପାଇଁ ଚେଷ୍ଟା କଲେ, ମାତ୍ର ଯୀଶୁ ପ୍ରଭୁ ଯେତେବେଳେ ଉଠିଲେ, ସେଇ ସବୁ ଯେତେ ଚେନରେ ବନ୍ଧା ହେଇଥିଲା ବି ସେଟା କଣ ହେଇଗଲା, ସବୁ ଛିଣ୍ଡିଗଲା। ହେଲେ ପରମେଶ୍ୱରଙ୍କ ପାଖରେ ଯେତେ ବନ୍ଧନ ବି ତାହା କିଛି ହିଁ ନାହିଁ। ପରମେଶ୍ୱର ସବୁ ସମ୍ଭବପର କରିପାରନ୍ତି, ଯେହେତୁ ସେ ସର୍ବଶକ୍ତିମାନ ପରମେଶ୍ୱର। 4 ପଦରେ କହୁଛି, ଯେ ସ୍ୱର୍ଗରେ ଉପବିଷ୍ଟ ସେ ଉଠିବେ, ଯେ ସ୍ୱର୍ଗରେ ଉପବିଷ୍ଟ, ସେ ଉଠିବେ, ପ୍ରଭୁ ସେମାନଙ୍କର ପରିହାସ କରିବେ। ଧନ୍ୟବାଦ। ପ୍ରଭୁଙ୍କର ବାକ୍ୟ ଏଠି କହୁଛି, ପ୍ରଭୁ ଯେତେ ଚେନରେ ବନ୍ଧା ହେଇଥିଲେ, ଯେତେ ଆଣ୍ଟ ଦଉଡ଼ିରେ ବନ୍ଧା ହେଇଥିଲେ ବି, ଯେତେ ଯେକୌଣସି ବିଷୟ କରିବା ପାଇଁ ଚେଷ୍ଟା କଲେ ବି ପ୍ରଭୁଙ୍କୁ କିଏ ଅଟକାଇକି ରଖିପାରିବ ନାହିଁ। ଖାଲି ଗୋଟେ ପଥର ଗୋଟେ ଆଣିକି ଢାଙ୍କି ଦେଇଥିଲେ, ସେ ପଥର ବି କେଡେ ବଡ ପଥର ଆଣିକି ରଖିଥିଲେ, ମାତ୍ର 100ଟା ପାହାଡ ବି ଯଦି ଆଣିକି ସେ ସମାଧିର ଆଗରେ ଯଦି ରଖା ହେଇଥାନ୍ତା, ସେ ସବୁ ଯୀଶୁଙ୍କର ଆଦେଶରେ କିମ୍ବା ଜଣେ ଦୂତଙ୍କର ପୁରା ଛୁଇଁବା ସାଙ୍ଗେ ସାଙ୍ଗେ ସେ ପଥର ହଟି ଯାଇଥାନ୍ତା। ଯେହେତୁ ଆମମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର, ସେ ସବୁ କିଛି କରିପାରନ୍ତି। ତେଣୁକରି ସେଇ ଜଣେ ଦୂତ ଏଠି କଣ କରୁଛନ୍ତି? ରବିବାର ପ୍ରାହାନ୍ତିଆ ସମୟରେ ସେ ଜଣେ ଦୂତ ଆସିକି ସ୍ୱର୍ଗରୁ ବୁଲାଇକି ଆସୁଅଛି ଆଉ ତାଙ୍କର ଆଗରେ ସେଇ ଜ୍ୟୋତି ବାହାରିକି ଯାଉଅଛି। ପରମେଶ୍ୱରଙ୍କର ଜ୍ୟୋତି ତାଙ୍କର ଆଗରେ ଆଗରେ ଗମନ କରୁଅଛି। ପୁରା ପ୍ରଭାତ ସମୟରେ ଯେମିତିକି ଉଜ୍ଜଳ ହୁଏ, ଠିକ ସେମିତିକା ଉଜ୍ଜଳ ହେଇଥିଲା। ଆଉ ସମସ୍ତେ ପୁରା ସେ ଯେତେ ସୈନ୍ୟମାନେ ସେଠି ଥିଲେ, ସମସ୍ତେ ପୁରା ହତାଶ ହେଇଗଲେ, ପୁରା ମୂର୍ଚ୍ଛିତ ହେଇଗଲେ। ଆଉ ପରମେଶ୍ୱରଙ୍କର ଦୂତ ସେ ଆସିକି ସେ କହୁଛନ୍ତି, ସଦାପ୍ରଭୁ ତୁମ ବାପା, ତୁମର ପିତା ତୁମକୁ ଡାକୁଛନ୍ତି ବୋଲବା କ୍ଷଣେ କଣ ହେଲା? ସେ ଦୂତ ଆସିକି ସେ ପଥରକୁ ହଟାଇ ଦେଲେ ଆଉ କହିଲେ, ତୁମର ପିତା ତୁମକୁ ଡାକୁଛନ୍ତି ବୋଲବା କ୍ଷଣେ ଯୀଶୁ ପ୍ରଭୁ ସମାଧିରୁ ସେଇ ସ୍ଥଳରୁ କଣ କଲେ? ଉଠିଲେ। ଆଉ ଜଣେ ଦୂତ ଯାଇକି ସେ ବନ୍ଧା ହେଇଥିବା ସେ ଦଉଡ଼ି ଯାକ କାଢିଦେଲେ। ଆଉ ପରମେଶ୍ୱର ନିଜେ କଣ କରୁଛନ୍ତି? ଗୋଟେ କାମ, ବିଶେଷ କାମ କରୁଛନ୍ତି। ସେ ବିଶେଷ କାମ ହଉଛନ୍ତି, ସେ ଯୋଉ ବସ୍ତ୍ର, ଯୀଶୁ ପ୍ରଭୁଙ୍କୁ ଯୋଉ ବସ୍ତ୍ର ଗୁଡା ହେଇଥିଲା, ସେ ବସ୍ତ୍ର ସବୁ ଆରାମରେ ମାର୍ଥା କରିକି ସେ ମୁଣ୍ଡ ଆଡେ ସବୁ ସଜାଇକି ରଖିଲେ। ଆଉ ଏହା ଆମେ ଏଇ ଦ୍ଵାରା ଆମେ ଶିଖିପାରୁଛୁ ଯେ ପରମେଶ୍ୱର ଯେ ଆମମାନଙ୍କୁ ଗୋଟେ ଆଦର୍ଶ ଗୋଟେ ଶିଖାଇଲେ, ଆମର ନିଜର କାମ ଯାହା ଆମେ କରିପାରୁ ତାହା ଆମେ ନିଶ୍ଚୟ କରିବା ଉଚିତ। ଯାହା ଆମେ କରି ନ ପାରୁ, ଏଇଟା ପରମେଶ୍ୱର ଉପରେ ଆମେ ନିର୍ଭର ରଖିବା ଆମମାନଙ୍କର କର୍ତ୍ତବ୍ୟ ରହିଛି। ଯେହେତୁ ବେଳେ ବେଳେ ଆମେ ସବୁ କିଛି ପରମେଶ୍ୱର ଉପରେ ହିଁ ଭରସା କରିଥାଉ, ପରମେଶ୍ୱର ଆମମାନଙ୍କ ପାଇଁ ସବୁ କିଛି କରନ୍ତୁ ବୋଲିକରି ଆମେ ଆଶା କରିଥାଉ। ଏହିପରି ନ କରିକି ପରମେଶ୍ୱର ଯାହା କରନ୍ତି ତାହା ଆମେ ପରମେଶ୍ୱର ହାତରେ ଛାଡ଼ିବା। ଆମେ ଯାହା କରିପାରୁ, ଆମେ ନିଜେ ତାହା କରିବା ନିମନ୍ତେ ଆମେ ଚେଷ୍ଟା କରିବା। ତେଣୁ ପରମେଶ୍ୱରଙ୍କର ବାକ୍ୟ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଏବ୍ରୀ 12ର 26 ପଦ। ସେତେବେଳେ ତାହାଙ୍କର ସ୍ୱର ପୃଥିବୀକୁ ଟଳମଳ କଲା। ସେତେବେଳେ ଯେତେବେଳେ ଯୀଶୁ ପ୍ରଭୁ ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ଭୂମିକମ୍ପ ହେଲା। ଆଉ ଯେତେବେଳେ ଯୀଶୁ ପ୍ରଭୁ ଉଠୁଛନ୍ତି, ସେତେବେଳେ ବି ମହାଭୂମିକମ୍ପ ହେଲା। ଭୂମିକମ୍ପ ହେଲାରୁ ସମସ୍ତେ ପୁରା ଥରହର ହେଇଗଲେ, ସମସ୍ତେ ପୁରା ହତାଶ ହେଇଗଲେ, ନିରାଶ ହେଇଗଲେ। ଯେତେ ବା ବାନ୍ଧିକି ସେ ସମାଧିରେ ଯୀଶୁ ପ୍ରଭୁଙ୍କୁ ଅଟକାଇ ରଖିବା ପାଇଁ ଚେଷ୍ଟା କଲେ, ତାହା ବି କରିପାରିଲେ ନାହିଁ। ସେଇ ସମୟରେ ଆମେ ଅଦୃଶ୍ୟ ଭାବରେ ଦୂତମାନେ ବି ଥାଇକି ସେ ସମାଧିରେ ସୁରକ୍ଷା ପ୍ରଦାନ କରୁଥିଲେ। ଯେହେତୁ ଶୈତାନ ଜୋରଦାର ସେ ଚେଷ୍ଟା କରୁଥିଲା ଯୀଶୁ ଯେପରିକି ନ ଉଠନ୍ତୁ, ଚିରକାଳ ଯେପରିକି ସେ ସମାଧିରେ ହିଁ ରୁହନ୍ତୁ ବୋଲିକରି ସେ ଚେଷ୍ଟା କରୁଥିଲା। ମାତ୍ର ଯଦି ସେ ଦୂତମାନେ ନଥାନ୍ତେ, ଶୈତାନ ନିଜେ କଣ ହେଲେ ଗୋଟେ ନିଶ୍ଚୟ କରିଥାନ୍ତା। ମାତ୍ର ପରମେଶ୍ୱରଙ୍କୁ ଧନ୍ୟବାଦ ଦଉଅଛୁ, ଅଦୃଶ୍ୟ ଭାବରେ ପରମେଶ୍ୱର ଆମମାନଙ୍କ ନିମନ୍ତେ ଦୂତମାନେ ପଠାଇଛନ୍ତି। ସେଇ ଦୂତମାନେ ପ୍ରତ୍ୟେକଙ୍କର ପାଖରେ ଅଛନ୍ତି। ଭଲ ଦୂତ ଅଛନ୍ତି, ମନ୍ଦ ଦୂତ ଅଛନ୍ତି। ମାତ୍ର ଯୀଶୁଙ୍କ ପାଖରେ ଦୁଇଟା ଦୂତ ଆସିକରି ପହଞ୍ଚିଲେ। ଆଉ ସେଇ ଦୁଇଟା ଦୂତ ଜଣେ ମୁଣ୍ଡ ଆଡେ ଆଉ ଜଣେ ପାଦ ଆଡେ ବସିଥିଲେ ଯେତେବେଳେ ଯୀଶୁ ପ୍ରଭୁ ଉଠିଲେ ସେ ସମାଧିରୁ। ଆଉ ସେ ଯେତେବେଳେ ଉଠିଲେ, ମରିୟମ, ମଗଦଲିନୀ ମରିୟମ ଆଉ ଅନ୍ୟ ମରିୟମ ଯାକ ଆସିଲେ। ସେମାନେ ଦେଖିଲେ ଯେ ଦୁଇ ଜଣ ଦୂତ, ସେମାନେ ଦୂତ ବେଶରେ ନଥିଲେ, ମାନେ ମାତ୍ର ସେମାନେ ମଣିଷର ରୂପ ନେଇକି ଗୋଟେ ଏପଟ ଗୋଟେ ସେପଟ ବସିଥିଲେ। ଏ ବିଷୟରେ ଆମେ ବାକ୍ୟରେ ଦେଖୁଛୁ। ମାଥିଉ 28 ପର୍ବ ଯଦି ଦେଖିଲେ ବୋଲେ ଏ ବିଷୟ ସବୁ କିଛି ଆମେ ଦେଖିପାରୁ। ମାତ୍ର ଏଇଠି ଟଳମଳ ହେଲା। କଣ? ପୃଥିବୀ ଟଳମଳ ହେଲା। କିନ୍ତୁ ଏବେ ସେ ପ୍ରତିଜ୍ଞା କରି କହିଅଛନ୍ତି, ଏବେ ପରମେଶ୍ୱର ପ୍ରତିଜ୍ଞା କରି କହିଅଛନ୍ତି। ଯୀଶୁ ପ୍ରଭୁ ଯେତେବେଳେ ଉଠିଲେ, ସେ ଆମମାନଙ୍କୁ ଆଉ ଥରେ ପ୍ରତିଜ୍ଞା କରିକି କହିଅଛନ୍ତି। କଣ ପ୍ରତିଜ୍ଞା କରିକି କହିଅଛନ୍ତି? ଆମେ ଯେ କେବଳ ପୃଥିବୀକି କମ୍ପାଇବା ତାହା ନୁହେଁ। ପରମେଶ୍ୱର କହିଛନ୍ତି, ଆମେ କେବଳ ପୃଥିବୀକୁ କମ୍ପାଇବା ତାହା ନୁହେଁ, ମାତ୍ର ଆକାଶ ମଣ୍ଡଳକୁ ସୁଦ୍ଧା କମ୍ପାଇବା। ଏବେ ଯେତେବେଳେ ଯୀଶୁ ପ୍ରଭୁ ଦ୍ୱିତୀୟ ଆଗମନରେ ଆସୁଛନ୍ତି, ସେ ଆକାଶ ମଣ୍ଡଳକୁ ବି କମ୍ପାଇବେ। କେତେ ଭୟାନକ ଭୟାନକ ବିଷୟ ଆମେ ଦେଖିବା ପାଇଁ ପାଇବା। ଯେହେତୁ ପରମେଶ୍ୱର ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ସମୟ ଦେଇଛନ୍ତି, ଆମେ ଯେପରିକି ପରମେଶ୍ୱରଙ୍କ ରାସ୍ତାରେ ଯିବା। ପରମେଶ୍ୱର ଯେ ଉଠିଛନ୍ତି, ଆମମାନଙ୍କ ନିମନ୍ତେ ଉଠିଛନ୍ତି ଓ ଆଜି ହିଁ ଉଠିଲେ ଭଲ କଥା ନାହିଁ, କେବେ ଉଠୁଛନ୍ତି? ଆଜି ଆମମାନଙ୍କର ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ସେଇ ପରମେଶ୍ୱର ଆଜି ଆଉ ଗୋଟେ ବାକ୍ୟ ଆଜି ଆମମାନଙ୍କ ନିମନ୍ତେ କହୁଛନ୍ତି। ଯିଶାଇୟ 24ର 20 ପଦ, ପୃଥିବୀ ମତ ଲୋକ ପରି ଟଳମଳ ହେବ। ଆମମାନଙ୍କର ଏ ପୃଥିବୀ ଯୋଉଠି ଆମେ ବସବାସ କରୁଅଛୁ, ଯୋଉଠି ଆମେ ଘର ଦ୍ୱାର ବାନ୍ଧିଛୁ, ଯୋଉଠି ଗାଈ ଗୋରୁ ଛେଳି ମେଣ୍ଢା ଯାହା କିଛି ବାସ କରୁଛନ୍ତି, ଯୋଉଠିକି ନଦୀ ନାଳ ସବୁ କିଛି ରହିଅଛି, ସେଇ ପୃଥିବୀ କଣ ହବ? ମତ ଲୋକ ପରି ଟଳମଳ ହବ, ମାତିଲା ଲୋକ ପରି ଟଳମଳ ହବ। ଆମମାନଙ୍କର ପୃଥିବୀ, ଆମମାନଙ୍କର ସୃଷ୍ଟିକର୍ତ୍ତା କହିଛନ୍ତି, ଏ ବାକ୍ୟ କେବେ ହେଲେ ନିଷ୍ଫଳ ହବ ନାହିଁ। ଏ ବାକ୍ୟ ନିଶ୍ଚୟ ଅକ୍ଷର ଅକ୍ଷରେ ସଫଳ ହବ। ଯେହେତୁ ଆମମାନଙ୍କର ପରମେଶ୍ୱର କହିଛନ୍ତି, ଟଳମଳ ହବ ଓ କୁଡିଆ ଘର ପରି ଏଣେ ତେଣେ ଦୋହଳିବ।
ହାଲେଲୁୟା। ପରମେଶ୍ୱରଙ୍କର ବାକ୍ୟରେ ଆମେ ଧନ୍ୟବାଦ ଦଉଛୁ, ଯେହେତୁ ଆମମାନଙ୍କର ପରମେଶ୍ୱର ଜୀବିତ ପରମେଶ୍ୱର, ସେ ସର୍ବଶକ୍ତିମାନ ପରମେଶ୍ୱର, ଏସବୁ କରିପାରନ୍ତି, ତାଙ୍କର ହାତରେ ସବୁ କିଛି ଅଛି। ତେଣୁକରି ସେଇ ପରମେଶ୍ୱର କହିଛନ୍ତି, ପୃଥିବୀ କିମ୍ବା ଆମମାନଙ୍କର ଏ ପୃଥିବୀ କଣ ହବ? କୁଡ଼ିଆ ଘର ପରି ଏଣେ ତେଣେ ଦହଳିବ, ଏଣେ ତେଣେ ଦହଳିବ, ଗୋଟେ ପାଖରେ ସ୍ଥିର ହେଇକରି ରହିବ ନାହିଁ। ଯେହେତୁ ଆମେ ଏତେ ଆଣ୍ଟ ପୁନାଦି ଧୋଇକରି ବି ଆମେ ରଖିଅଛୁ, କେତେ ଲୋକ କେତେ ପ୍ରକାର ପୁନାଦି ଆଣିକି ଥୋଇଛନ୍ତି, ମାତ୍ର ଯୋଉ ପୁନାଦିକି ଯୀଶୁଙ୍କ ଠାରେ ରହିଅଛି ସେ ପୁନାଦି ହିଁ ଆଣ୍ଟ ରହିବ। ମାତ୍ର ଆଉ ଯେକୌଣସି ପୁନାଦି ଅଛି, ଯେକୌଣସି ପଥର ପୁନାଦି ହଉ କି ମାର୍ବଲ ପୁନାଦି ହଉ କି ଯେକୌଣସି ପୁନାଦି ହଉ, ତାହା କେବେ ହେଲେ ସ୍ଥିରତା ରହିପାରିବ ନାହିଁ। ଏଣେ ତେଣେ କଣ ହବ? ଦୋହଳିବ, ଆଉ ତାହାର ଅପରାଧ ତାହା ଉପରେ ଭାରି ହେବ। ଯେହେତୁ କି ପାପରେ, ଏଇ ଦୁନିଆଟା ପାପରେ ପରିପୂର୍ଣ୍ଣ ଅଛି, ସମସ୍ତେ ପାପରେ ଲିପ୍ତ ଅଛନ୍ତି, ତେଣୁକରି ପାପ ପରିତ୍ୟାଗ କରିବା ପାଇଁ ଇଚ୍ଛା ନାହିଁ। ଏମିତିକା ସ୍ଥିତି ହେଲେ ବି, ଏମିତିକା ବେମାର ଆସୁଥିଲେ ବି ସମସ୍ତେ ନିଜକୁ ସଜାଗ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ହାତ ଧୋଉଛନ୍ତି, ସବୁ କିଛି କରୁଛନ୍ତି। ମାତ୍ର ପରମେଶ୍ୱର ସେଇ ସୃଷ୍ଟିକର୍ତ୍ତାଙ୍କ ପାଖରେ ଫେରିବା ନିମନ୍ତେ ସେମାନଙ୍କର ଆଗ୍ରହୀ ମନୋଭାବ ନାହିଁ। ଏଠି ଯାହା ଦେଖୁଛୁ, ପରମେଶ୍ୱର ଏହା ହିଁ ଚାହୁଁଛନ୍ତି, ଆମେ ଯେପରିକି ସେ ସୃଷ୍ଟିକର୍ତ୍ତାଙ୍କ ପ୍ରତି ଯେପରିକି ଆମେ ଫେରିବୁ, ପରମେଶ୍ୱରଙ୍କର ସାହାଯ୍ୟ ଯେପରିକି ଆମେ ଲୋଡ଼ିବୁ, ଏହା ପରମେଶ୍ୱର ଆମମାନଙ୍କ ଠାରୁ ଚାହୁଁଛନ୍ତି। ତେଣୁକରି ଯଦି ଆମେ ତାଙ୍କର ପ୍ରତି ଯଦି ଫେରିବା, ହେଲେ ନିଶ୍ଚୟ ସେ ଆମମାନଙ୍କୁ କ୍ଷମା କରିବେ, ସେ ଆମମାନଙ୍କ ରୋଗରୁ ସୁସ୍ଥତା ଦାନ କରିବେ। ଯେହେତୁ ପରମେଶ୍ୱରଙ୍କର ବାକ୍ୟରେ ବି କୁହାଯାଉଛି, ଗୀତ ସଂହିତା 50:15, ସଙ୍କଟ ସମୟରେ ଆମକୁ ଡାକ, ଆମେ ତମକୁ ଉଦ୍ଧାର କରିବା। ପରମେଶ୍ୱରଙ୍କର ଜୀବିତ ବାକ୍ୟ ନିମନ୍ତେ ଧନ୍ୟବାଦ ଦଉଛି। ଏବେ ଆମମାନଙ୍କର ସଙ୍କଟ ସମୟ ରହିଯାଉଛି, ଏବେ ଆମମାନଙ୍କର ବିପଦ ସମୟ ରହିଯାଉଛି। ଏହି ସମୟରେ ଆମେ ସେଇ ସୃଷ୍ଟିକର୍ତ୍ତାଙ୍କୁ ଡାକିବା ଆମମାନଙ୍କର ଆବଶ୍ୟକ ରହିଅଛି। ଯଦି ଆମେ ତାଙ୍କୁ ଡାକିବା, ଯଦି ଆମେ ତାଙ୍କୁ ଆହ୍ୱାନ କରିବା, ଯଦି ଆମେ ତାଙ୍କର ସାହାଯ୍ୟ ଆମେ ଲୋଡ଼ିବା, ପରମେଶ୍ୱର ସାହାଯ୍ୟ କରିବା ନିମନ୍ତେ ଇଚ୍ଛା କରୁଛନ୍ତି। ଯେହେତୁ ପରମେଶ୍ୱର କହିଛନ୍ତି, ମୋର ହାତ କେବେ ଛୋଟ ହେଇନାହିଁ ଯେ ମୁଁ ତମକୁ ଉଦ୍ଧାର କରି ନପାରେ ବୋଲି କରି କହୁଛନ୍ତି। ଆମମାନଙ୍କର ପରମେଶ୍ୱରଙ୍କ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ, ଯେହେତୁ ସେଇ ପରମେଶ୍ୱର କହିଛନ୍ତି, ପାପ ପରିତ୍ୟାଗ କରିବା ନିମନ୍ତେ କହିଛନ୍ତି, ଆଉ ପୃଥିବୀ କଣ ହବ? ପଡିବ, ଆଉ କେବେ ଉଠିବ ନାହିଁ ବୋଲି କରି 24:20 ପଦରେ କହୁଛି। ହାୟ, ଏଇ ଏମିତିକା ସ୍ଥିତି ଯାହା ହେବାକୁ ଯାଉଅଛି, ଥରେ ଯଦି ପଡିଗଲେ ବୋଲେ ଆରି ଉଠିବାର ଆଉ କିଛି ଚାନ୍ସ ହିଁ ନାହିଁ। ଏମିତିକା ସ୍ଥିତି ଆମମାନଙ୍କର ରହିଅଛି। ଯିଶାଇୟ 34:4 ପଦରେ କହୁଛି, ପୁଣି ଆକାଶ ମଣ୍ଡଳର ସୈନ୍ୟ ସମସ୍ତେ କ୍ଷୟ ପାଇବେ। ଆକାଶ ମଣ୍ଡଳର ସୈନ୍ୟ ସମସ୍ତେ ହଉଛି ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ, ଏସବୁ କଣ କରିବେ? କ୍ଷୟ ପାଇବେ। ଆଉ ଏସବୁ ତାଙ୍କର ଜ୍ୟୋତିର୍ଗଣ ଆଜି ଆମମାନଙ୍କ ଉପରେ ବିସ୍ତାର କରିବେ ନା, ଏସବୁ କ୍ଷୟ ପାଇବେ। ଦ୍ରାକ୍ଷାଲତାର ପତ୍ର ତୁଲ୍ୟ ସେମାନେ ଜୀର୍ଣ୍ଣ ହେବେ, ଡିମରିର ବୃକ୍ଷର ଜୀର୍ଣ୍ଣ ପତ୍ର ପରି ସେମାନଙ୍କର ସୈନ୍ୟ ସମସ୍ତ କ୍ଷୟ ପାଇବେ। ଯେତେ ସୈନ୍ୟ ଅଛନ୍ତି, ଯେତେ ସେନାପତି ମାନେ ଅଛନ୍ତି, ଯେତେ ବଡ ବଡ ଲୋକମାନେ ଅଛନ୍ତି, ଯେଉଁମାନେ କି ଦେଶକୁ ସୁରକ୍ଷା କରିବା ନିମନ୍ତେ ଚାହୁଁଛନ୍ତି, ଯଦି ପରମେଶ୍ୱରଙ୍କର ହାତ ନାହିଁ ହେଲେ ଏସବୁ କଣ ହବ? କିଛି କାମକୁ ଦେବ ନାହିଁ, ଏସବୁ କ୍ଷୟ ପାଇବେ। ସେ ସବୁ ଆଉ କୌଣସି ବିଷୟରେ ସେମାନେ କୃତକାର୍ଯ୍ୟ ହେବେ ନାହିଁ। ଲାଷ୍ଟରେ ମୁଁ ଆପଣମାନଙ୍କ ପାଖରେ ଯୋଏଲ 3:16 ପଦ ମୁଁ ପଢିବା ପାଇଁ ଚାହୁଁଅଛି। ପୁଣି ପରମେଶ୍ୱର ସିୟୋନରୁ ଗର୍ଜନ କରିବେ। ଏଠି ପରମେଶ୍ୱରଙ୍କର ବାକ୍ୟ ନିମନ୍ତେ ଧନ୍ୟବାଦ ଦଉଛୁ। ପରମେଶ୍ୱର ସିୟୋନରୁ ଗର୍ଜନ କରିବେ। କଣ ପାଇଁ ଗର୍ଜନ କରୁଛନ୍ତି?